ଆମେ ଷ୍ଟାର୍ଟ କରିବା ୱେଷ୍ଟ ୱାଟର ଟ୍ରିଟମେଣ୍ଟ। ତାର ମୁଁ ସମରି ଏବେ କରିବାକୁ ଚାହୁଁଛି। ଷ୍ଟାର୍ଟିଂ କରିବା ଆମେ ଆଣିଲେ କେମିତି, ତାପରେ ଆମେ ତାକୁ ଟ୍ରିଟମେଣ୍ଟ କେମିତି କରିବା। ତ ଫାଷ୍ଟ ନର୍ମାଲ ପ୍ରୋସେସ୍ ସବୁବେଳେ ମନେ ରଖିବ, ଯାହା କିଛି ହେବ ଫାଷ୍ଟ ସ୍କ୍ରିନିଂ ହେଇକି ଆସିବ, ଏଥିରେ କିଛି ନାହିଁ। ତାପରେ ସେଡ଼ିମେଣ୍ଟେସନ୍ ହୁଏ, ଜିନିଷଟା ବସିବ, ସେଡ଼ିମେଣ୍ଟେସନ୍ ଏଇଟା ସବୁବେଳେ ହୁଏ। ନର୍ମାଲ ୱାଟର ଟ୍ରିଟମେଣ୍ଟରେ ମଝିରେ କ'ଣ ରହେ? ଏରେସନ୍ ରହେ, ପାଣି ତାକୁ ବବୁଲ ଏୟାର ଦିଆଯାଏ, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଆମର ଏବେ ଏଇଟା ହେବନି, ଏରେସନ୍ ହେବନି। ଆମର ୱେଷ୍ଟ ୱାଟର ଟ୍ରିଟମେଣ୍ଟ, ଏଇଟା ଡ୍ରିଙ୍କିଂ ୱାଟର ଟ୍ରିଟମେଣ୍ଟ ଥିଲା, ଏଇଟା ୱେଷ୍ଟ ୱାଟର ଟ୍ରିଟମେଣ୍ଟରେ କ'ଣ ହେବ? GS ମନେ ରଖିବ। ଜେନେରାଲ ଷ୍ଟଡ଼ିରେ ଭାବିଦେବ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବହୁତ ୟୁଜ୍ ହେଉଛି। ଜେନେରାଲ ଷ୍ଟଡ଼ି ଖରାପ ତ ଭାବିଦେବ general study. G for grit chamber, ହଁ ଗ୍ରିଟ୍ ଚାମ୍ବର। ଆଉ ଗୋଟେ ଗ୍ରିଟ୍ ଚାମ୍ବର ଏଠି ସେ କ'ଣ ନା ସେଡ଼ିମେଣ୍ଟ ହେଇଯାଏ, ସେଡ଼ିମେଣ୍ଟେସନ୍ ଟାଇପ୍ର ସେ, କିନ୍ତୁ ଗ୍ରିଟ୍ ଗୁଡ଼ା କ'ଣ ହୁଏ, ବଡ଼ ବଡ଼ ପାର୍ଟିକିଲ୍ ଗୁଡ଼ା ରହିଯାଏ। ତାପରେ ଏସ୍ ଫର୍ ହେଉଛି ସ୍କମ୍। ସ୍କମ୍ ମାନେ ଏଇଟା ଟ୍ୟାଙ୍କଟା, ଟ୍ୟାଙ୍କ ଉପରେ କ'ଣ ହେବ? ସ୍କମ୍ ମାନେ ଭାବିଦେବ ତେଲ ଜିନିଷ ଗୁଡ଼ା ଉପରେ କ'ଣ ହେଇଯିବ, ଭାସିକି ରହିଯିବ, ହେଲା। ତ ଫାଷ୍ଟ ତାରଟା ଏମିତି ଆସିବ ସ୍କ୍ରିନିଂ, ସ୍କ୍ରିନିଂରୁ ଆସିଲା ଗ୍ରିଟ୍ ଚାମ୍ବର, ଗ୍ରିଟ୍ ଚାମ୍ବରରୁ ଆସିଲା ସ୍କମ୍ ଟ୍ୟାଙ୍କ, ତାପରେ ଆସିବ ସେଡ଼ିମେଣ୍ଟେସନ୍। ସ୍କ୍ରିନିଂରେ ବଡ଼ ବଡ଼ କିଏ ସୋଫା ଫୋପାଡ଼ି ଦେଇଥିବ ସେଇଟା ଭାସିକି ରହିଯିବ। ଗ୍ରିଟ୍ ଚାମ୍ବରରେ ବଡ଼ ବଡ଼ ଗୋଡ଼ି ଗୁଡ଼ା ସିଏ ଆସିକି ସେ ସେଡ଼ିମେଣ୍ଟେସନ୍ ଟାଇପ୍ର ହିଁ ହେବ, ସେ ଆସିକି ରହିଯିବ। ୱାନ୍ସ ଆମେ ପହଞ୍ଚିଗଲେ ସେଡ଼ିମେଣ୍ଟେସନ୍ ଆକ୍ଚୁଆଲି ତିନିଟା ଷ୍ଟେଜ୍ରେ ହୁଏ। ଗୋଟେ ହେଉଛି PST, primary sedimentation, ମଝିରେ ବାୟୋ ଟ୍ରିଟମେଣ୍ଟ ହେବ। ସେକେଣ୍ଡ ହେଉଛି SST, secondary treatment. ଯାହା କିଛି ବି ହେବ ଏ PST ଆଉ SST ରୁ ଯାହା କିଛି ବାହାରିଲା, ଖୋଲା କଥା ମୁଁ କହୁଛି, ଝାଡ଼ା ବାହାରିଲା, ଝାଡ଼ା ମାନେ ବାହାରିବ ମାନେ ଆମେ ଆକ୍ଚୁଆଲି ଯାହା ଲାଟ୍ରିନ୍ରେ ଆମେ ଯାହା ଆକ୍ଚୁଆଲି ଛାଡ଼ୁ ସେଇଟା ହିଁ ଆକ୍ଚୁଆଲି ଆମ ଦରକାର। କିନ୍ତୁ ସିୱେଜ୍ରେ ଏମିତି ନଥାଏ। ସିୱେଜ୍ରେ କ'ଣ ଥାଏ ପ୍ରାକ୍ଟିକାଲି? ସିୱେଜ୍ରେ 99% ପାଣି ଥାଏ ଆଉ 1% ଝାଡ଼ା ଥାଏ। କିନ୍ତୁ ଆମର ପିଓର ଝାଡ଼ା ପୁଣି ଆଉଥରେ ଦରକାର। ତ ପିଓର ଝାଡ଼ା ପାଇବା ପାଇଁ ଆମେ କ'ଣ କରିବା? ଆମେ ଏଇ ମାନେ ଯେଉଁ ପ୍ରାଇମେରୀ ସେଡ଼ିମେଣ୍ଟେସନ୍ ଟ୍ୟାଙ୍କରେ ଆଉ ସେକେଣ୍ଡାରୀ ସେଡ଼ିମେଣ୍ଟେସନ୍ ଟ୍ୟାଙ୍କରେ ଆମେ ସେ ଝାଡ଼ାକୁ ବସେଇବା, ବସେଇ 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 ବସେଇକି ଏଇ ପିଓର ଝାଡ଼ା ଆମେ ପାଇଲା। ୱାନ୍ସ ଆମେ ପିଓର ଝାଡ଼ା ପାଇଲେ ତାକୁ ଆମେ ଟ୍ରିଟ୍ କରିବା। ଆମର କ'ଣ ଦରକାର ଟ୍ରିଟମେଣ୍ଟ କରିବା? ଖୋଲା କଥା ହେଉଛି ଆମର ପଇସା ଦରକାର। 100 କେଜି ଝାଡ଼ାକୁ ଆମେ ଯଦି ଟ୍ରିଟମେଣ୍ଟ କରିବା, ଏଇଥିରୁ 30 କେଜିର ଇନଅର୍ଗାନିକ୍ ଜିନିଷ ବାହାରିବ, ଆଇରନ୍ ଫାଇରନ୍ ସେସବୁ ବାହାରିବ। ତାକୁ ଆମେ କେଉଁଠି ଗୋଟେ ଲ୍ୟାଣ୍ଡ ଫିଲିଂରେ କିଛି ନହେଲେ ଲଗେଇ ପାରିବା। 35 କେଜି ବାହାରିବ ଗ୍ୟାସ୍। 35 କେଜି ଗ୍ୟାସ୍ର 60%, ଧରିନିଅ 25 କେଜି ମିଥେନ୍ ବାହାରିବ, ଯେଉଁଟାକୁ ଆମେ ବିକିପାରିବା। ଆଉ ବାହାରିବ ଆଉ 35 କେଜି NPK, nitrogen, phosphorus, ଏଗୁଡ଼ା ସବୁ ବାହାରିବ, ପୋଟାସିୟମ୍, ଏଗୁଡ଼ାକୁ ଆମେ ଲୋକଙ୍କୁ ବିକ୍ରି କରିପାରିବା ସାର ହିସାବରେ। ତ ଅଲ୍ଟିମେଟଲି ଆମର ପଇସା ଏଇଥିରୁ ଇନକମ୍ ହେବ, ସେଇଥିପାଇଁ ଆମେ ଟ୍ରିଟମେଣ୍ଟ କରୁ, ନହେଲେ ଆଉ ଟ୍ରିଟମେଣ୍ଟ କରାହେଇନଥାନ୍ତା। ତ ଦେଖିବା କେମିତି ଟ୍ରିଟମେଣ୍ଟ ହେଉଛି। ଫାଷ୍ଟ PSTରେ କ'ଣ ହେଉଥିଲା? ସେମ୍ ଜିନିଷ, ସେ ଝାଡ଼ା ପହଁରି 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 ଏମିତି ଆସୁଥିବ। ଆମେ କ'ଣ କରିବା, ପାଣି ଥିବ, ତାପରେ ତାକୁ ପ୍ରାଇମେରୀ ସେଡ଼ିମେଣ୍ଟେସନ୍ ଟ୍ୟାଙ୍କରେ ତାକୁ ବସିବାକୁ ଦେବା କିଛି ସମୟ। ଏଇଟା ହେଇଗଲା PST। SSTରେ ବି ସେଇଭଳିଆ, କିନ୍ତୁ ମଝିରେ ଯେଉଁ ବାୟୋ ଟ୍ରିଟମେଣ୍ଟ ହୁଏ, ବାୟୋଲୋଜିକାଲ ଟ୍ରିଟମେଣ୍ଟରେ କ'ଣ ହୁଏ, ଏଠି ବ୍ୟାକ୍ଟେରିଆ ମାନେ ଥାଆନ୍ତି, ଯେଉଁ ଏଇ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ତାଙ୍କୁ ସେ ବ୍ୟାକ୍ଟେରିଆ ମାନଙ୍କୁ କୁହାଯାଏ ଖାଅ ବୋଲି। ଯେଉଁଟା ଖାଇ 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 ଖାଇ, କାରଣ ଆମ ଝାଡ଼ା ଦରକାର ନାହିଁ, ଆମ ଅଲ୍ଟିମେଟଲି କ'ଣ ଦରକାର ଆକ୍ଚୁଆଲି ଲାଷ୍ଟକୁ ଅଲ୍ଟିମେଟଲି ଏ ଯେଉଁ ପାଣି ଥାଏ, ପାଣି ପାଣି ଆଉ ଯାହା କିଛି ସିୱେଜ୍ ଯଦି ଅଲଗା କିଛି କଲର୍ ବି ହେଇଗଲା, ଆକ୍ଚୁଆଲି ଆମେ ଇନପୁଟ୍ ଆଉଟପୁଟ୍ ଆମର କ'ଣ ଦରକାର ଜାଣିଛ? ୱାଟର୍ ଆସିବ, ୱାଟର୍ ଆସିବ, ନହେଲେ ଆଉ ପଇସା ପାଇଁ ଯେଉଁ ଜିନିଷ ଗ୍ୟାସ୍ ମୁଁ କହିଲି ସେଇଟା ହିଁ ଆସିବ, ଆଉ ନହେଲେ କିଛି ଆସିବନି ବାୟୋ ପ୍ରଡ଼କ୍ଟ। ତ ସେଇ ଯେଉଁ ଜିନିଷ ଗ୍ୟାସ୍ ଆଉ ୱାଟର୍, ଏଇଟା ଆମ ସେପ୍ଟିକ୍ ଟ୍ୟାଙ୍କରେ ବି ଆସୁଥିଲା, କିନ୍ତୁ ସେପ୍ଟିକ୍ ଟ୍ୟାଙ୍କରେ ଗ୍ୟାସ୍କୁ ଆମେ ୟୁଟିଲାଇଜ୍ କରିପାରୁନଥିଲେ, କିନ୍ତୁ ଏଇଥିରେ ଆମେ ୟୁଟିଲାଇଜ୍ କରିବା। କେମିତି କରିବା ଦେଖିବା। ୱାନ୍ସ PST ହେଇଗଲା, କିଛିଟା ବସିଗଲା, କିଛିଟା ବସିଗଲା, ତାକୁ ଆମେ ଡାଇରେକ୍ଟ ସ୍ଲଜ୍ ହ୍ୟାଣ୍ଡଲିଂରେ ପକାଇଦେଲେ। ତାପରେ ବାୟୋ ଟ୍ରିଟମେଣ୍ଟରେ କ'ଣ ହୁଏ? ଟ୍ରିକଲିଂ ଫିଲ୍ଟର ଥାଏ। ଟ୍ରିକଲିଂ ଫିଲ୍ଟର ଆକ୍ଚୁଆଲି କଲଚର୍ ଥାଏ ଏନା ବ୍ୟାକ୍ଟେରିଆଙ୍କୁ ଦୁଇ ପ୍ରକାର ଖାଇବାକୁ ଦିଆ ହେଇପାରିବ। ଆଇଦର ତାଙ୍କୁ ଗୋଟେ ଜାଗାରେ, ପୋଖରୀ ଭଳିଆ ଜାଗାରେ, ପଣ୍ଡ ଭଳିଆ ଜାଗାରେ, ଏରେସନ୍ ଟ୍ୟାଙ୍କ ଭଳିଆ ଜାଗାରେ ତାକୁ ବୁଡ଼େଇକି ରଖାହେବ, କହିବ ଖାଅ, କିମ୍ବା ତାକୁ ଗୋଟେ ଫିଲ୍ଟର କରାଯାଏ, ତା ନାଁ ହେଉଛି trickling filter. Trickling filter କ'ଣ ହୁଏ? ଏମିତି ବହୁତ ଗୁଡ଼ିଏ ଏମିତି ଗୋଡ଼ି ଭଳିଆ ଥାଏ, ପେବଲ୍ ଭଳିଆ ଥାଏ, ସେଇଥିରେ ଝାଡ଼ା ଗୁଡ଼ାକୁ ପକାଯାଏ। ସିଏ ହେବ କ'ଣ ହେବ? ୟା ଚାରିପଟେ, ସେ ଗୋଡ଼ି ଚାରିପଟେ କ'ଣ ହେବ? ଏଇସବୁ ବ୍ୟାକ୍ଟେରିଆ ମାନେ ସବୁ ଡାକିକି ସବୁ ଖାଇବେ। ସେଇଟା କୁହାଯାଏ ଆଟାଚ୍ କଲଚର୍। ଆଉ ଯଦି ଗୋଟେ ପଣ୍ଡ ଭିତରେ ତାକୁ ରଖା ହେଇଗଲା ଆଉ ତାଙ୍କୁ କୁହାଗଲା ଖାଅ, that is called suspended culture. ଦୁଇ ପ୍ରକାର କଲଚର୍ ଅଛି। ଏନିୱେଜ୍, ତୁମ PSTରୁ ଆସିଲା ଝାଡ଼ା, ଆଉ ଏମାନେ ଖାଇ ପିଇକି ଖାଇ ପିଇକି ତାକୁ କମେଇଦେଲେ, ଏଇପଟୁ ବି ଆସିଲା ଝାଡ଼ା, ସେଡ଼ିମେଣ୍ଟେସନ୍ ହେଇ ହେଇକା ଯାହା ହେଇକା ଆସିଲା। ଏଇଠୁ ବାହାରିଲା ୱାଟର୍। ୱାଟର୍ ବାହାରି ସାରିଲା ପରେ ୱାଟର୍ଟା କ'ଣ ହେବ? ଡାଇରେକ୍ଟଲି ଡିସ୍ପୋଜାଲ୍ ହେବ। ଆଉ ଏଇ ଯେଉଁ ଝାଡ଼ା ବାହାରିଲା, ତାକୁ ହ୍ୟାଣ୍ଡଲିଂ କରିକି ଆମେ ପଇସାରେ କନଭର୍ଟ କରିବା। ଏଇ ପଏଣ୍ଟଟା ମନେ ରଖିଥିବା, ଆମର ଏଇଠି ୱାଟର୍ ଅଲରେଡ଼ି ବାହାରି ଯାଇଛି, ତ ୟାକୁ ଆମେ ଡିସ୍ପୋଜାଲ୍ କରିବା। ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଏଇ ଯେଉଁ ଝାଡ଼ା, ତାକୁ ହ୍ୟାଣ୍ଡଲିଂ କରିବା। ଲାଷ୍ଟକୁ ଆମେ ଏ ଦୁଇଟାକୁ ମିଶାଇବା, ଏଇଟା 1, ଏଇଟା 2, ଦୁଇଟାକୁ ମିଶାଇବା। ଏ ଦୁଇଟା ମନେ ରଖିଥାଅ। ଆଚ୍ଛା, ଏ ଯେଉଁ ଝାଡ଼ା ବାହାରିଗଲା, ଝାଡ଼ା କ'ଣ କରିବା ଆମେ? କ'ଣ କରିବା? ତାକୁ ଗୋଟେ ଜାଗାରେ ଚାମ୍ବରରେ ରଖିବା, ତାକୁ କୁହାଯାଏ ସ୍ଲଜ୍ ଡାଇଜେଷ୍ଟର। ହେଲା, ତାକୁ ତା ଭିତରେ କ'ଣ କରାଯାଏ? ହିଟ୍ ଫିଟ୍ ଦେଇକିନା ଗରମ କରିକିନା ଆନାରୋବିକ୍ ଡାଇଜେସନ୍ କରାଯାଏ। ମୁଁ ତୁମକୁ ଯେଉଁ କହିଲି ଆଟାଚ୍ କଲଚର୍ ଆଉ ସେ ପୂର୍ବ କଲଚର୍ ଗୁଡ଼ାକର, ସେଇଥିରେ ଏରୋବିକ୍ ହୁଏ। ଆରୋବିକ୍ରେ କ'ଣ ହୁଏ ନା ଗ୍ୟାସ୍ ବାହାରେନି, ମିଥେନ୍ ଗ୍ୟାସ୍ ବାହାରେନି, ବହୁତ ଜଲ୍ଦି ପ୍ରଡକ୍ସନ୍ ହେଇଯାଏ। କିନ୍ତୁ ଏଇଥିରେ it takes 20 days average, 20 ଦିନ ଲାଗେ। ସେ ଭିତରେ କୌଣସି ପ୍ରକାର ଅକ୍ସିଜେନ୍ ନଥାଏ, ଆନାରୋବିକ୍ ଡାଇଜେସନ୍ ହୁଏ। ସ୍ଲଜ୍ ଡାଇଜେସନ୍ରେ ଇଏ କ'ଣ କରେ? ମିଥେନ୍ ଗ୍ୟାସ୍ ବାହାର କରେ, ଯେଉଁଥିରୁ ଆମକୁ ପଇସା ମିଳିବ। ଏଇ ଯେଉଁ ମିଥେନ୍ ଗ୍ୟାସ୍ ବାହାର କଲା, ସେଥିରେ ପଇସା ମିଳିଲା। ତାପରେ ଏଇସବୁ ବାକି ସବୁ ପାଣି ହେଇଯିବ, ଆଉ କିଛି ରହିବନି। ତାପରେ ୱାନ୍ସ ଆମେ ମିଥେନ୍ ଗ୍ୟାସ୍ ବାହାରିଗଲା, ତାପରେ ଆଉ ବାକି ତାହେଲେ ରହିଲା କ'ଣ? କିଛିଟା ଇନଅର୍ଗାନିକ୍ ସବଷ୍ଟାନ୍ସ ରହିଯାଇଥିବ, ଯେଉଁଟା କିଛି ହେଇନଥିବ। ଏଇ ଇନଅର୍ଗାନିକ୍ ସବଷ୍ଟାନ୍ସକୁ ମୁଁ କହିଥିଲି ଲ୍ୟାଣ୍ଡ ଫିଲିଂ କରିବା ବୋଲି। ଆଉ ବାକି ରହିଲା ୱାଟର୍। ୱାଟର୍ଟା କ'ଣ କରିବା? ୱାଟର୍ ଯେତେବେଳେ ଡିସ୍ପୋଜ୍ ହୁଏ, ହେଲା, ତା ଷ୍ଟାଣ୍ଡାର୍ଡ଼ ମନେ ରଖିବ। ଆମେ ୱାଟର୍ ନର୍ମାଲ୍ ରିଭରରେ ଆମେ ଏମିତି ଫୋପାଡ଼ି ପାରିବାନି, ଡଙ୍ଗାଟା ଧରିନିଅ ନର୍ମାଲ, ଆମ ଏଇଟା ଖରାପ ୱାଟର୍ ନା, ସେଥିପାଇଁ ଆମେ ନର୍ମାଲ୍ ରିଭରରେ ଫୋପାଡ଼ିବା ପାଇଁ କିଛି ଷ୍ଟାଣ୍ଡାର୍ଡ଼ସ୍ ଅଛି। ତ ଏଇଟା କେମିତି ମନେ ରଖିବା ତା ଷ୍ଟାଣ୍ଡାର୍ଡ଼? ଷ୍ଟାଣ୍ଡାର୍ଡ଼ is simple, ମନେ ରଖିବା। ଷ୍ଟାଣ୍ଡାର୍ଡ଼ BODର ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, biochemical oxygen demand 5 at 20 degree Celsius. ତ ୟାର ରିଭର ଫାଷ୍ଟ ଅଛି ରିଭର। ମୁଁ ଏମିତି କରିଦେବି, ମନେ ରଖିଦେବି ଯେ ମୋର ଗୋଟେ ସାଙ୍ଗଟେ ଅଛି, ତା ନାଁ ହେଉଛି RS, ଆଉ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ତ RSL। RS ସାଙ୍ଗଟା ସେ ବହୁତ ଭଲ ପାଠ ପଢ଼ୁଥିଲା, ସେ ଏବେ NHAIରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି। ତ BOD 5 20 ଅଛି, ତ ଆମେ ଲେଖିଦେବା 20, ଏଥିରେ 5 ଗୁଣିଦେବା 100, ଆଉ ଗୋଟେ 100ରେ 5 ଗୁଣିଦେବା 500। କହିବା କଥା ହେଉଛି ରିଭରରେ ଡମ୍ପ କରିବା ପାଇଁ ଆମ BOD 5 at 20 degree Celsius 20 milligram per litre ହେବା ଦରକାର।
ସେମିତି ସିରେ, ସମୁଦ୍ରରେ ଡମ୍ପ କରିବା ପାଇଁ 100 ppm ଦରକାର, ଆଉ ଲ୍ୟାଣ୍ଡ ହେଲେ 500 ppm, ତାଠୁ ଅଧିକା ହେବନି। ମ୍ୟାକ୍ସିମମ୍ ଲିମିଟ୍ ହେଉଛି ସେତିକି।